ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ମାନେ ଏବେ ଟାଇମ୍ ହେଲାଣି 11:30, ଜଷ୍ଟ ଏବେ ଷ୍ଟାର୍ଟ ହେଉଛି। କାହିଁକିନା ସକାଳେ ଆମେ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଥିଲୁ, ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରୁଥିଲେ, କାହିଁକିନା ବାପା ମୁଁ କି ଯାଉଛି ଆକ୍ଚୁଆଲି ଟିକେ ସୁରଟ ଯାଉଛେ। ତ ଏବେ 3-4 ଦିନ ପାଇଁ ଆମେ ଯାଉଛେ ସୁରଟ। ତ ଆମକୁ ତ ଟ୍ରେନ୍ରେ ଯିବା ପାଇଁ 2 ଦିନ ଲାଗିବ, ପୁଣି ଆସିବା ପାଇଁ 2 ଦିନ, ତାପରେ ପୁଣି ସେଠି ରହିବା 4-5 ଦିନ, ଯାହା ହେଲେ ବି ସପ୍ତାହେ ପୁରା ଟ୍ରିପ୍ଟା ହେଉଛି। କାହିଁକିନା ମାନେ ଟିକେ ବିଜନେସ୍ କାମରେ ତ ଆକ୍ଚୁଆଲି କିଛି ଲୁଗାପଟା, କିଛି କପଡ଼ା ଆସିବାର ଅଛି, ତ ସେଇ ପାଇଁ କିଛି ଯାଉଛେ ଆମେ, ମାନେ ବାପା ମୁଁ କି। ତ ଆମେ ତ ଆମର ଯେଉଁ 11:30 ବେଳେ ଯେଉଁ ବସ୍ଟା ଆସେ ଲଙ୍ଗଳେଶ୍ୱରରୁ, ସେଇ ବସ୍ରେ ପଳେଇ ଆସିଛେ। 1:30 ସୁଦ୍ଧା ଆମେ ପହଞ୍ଚିବା ବାଲେଶ୍ୱରରେ। ତାପରେ ପୁଣି 1:30 ବେଳେ ଓହ୍ଲେଇଲା ପରେ ଭୁବନେଶ୍ୱରକୁ ଦେଖିବା କେଉଁ ବସ୍ ଅଛି। ତାପରେ ରାତିରେ ଆମର ଆକ୍ଚୁଆଲିରେ ଭୁବନେଶ୍ୱରରୁ ଟ୍ରେନ୍ ଅଛି, ରାତି 9:30 ବେଳେ ଟ୍ରେନ୍ ଅଛି, ମାନେ ସୁରଟ ପାଇଁ। ତ ଦେଖାଯାଉ ମାନେ ବାଲେଶ୍ୱରରେ ପହଞ୍ଚିଲା ପରେ କେଉଁ ବସ୍ ଥିବ, ତାପରେ ସେଇ ବସ୍ରେ ଗଲେ ମାନେ ଭୁବନେଶ୍ୱରରୁ ଟ୍ରେନ୍ ଧରିବା। ଆଉ ତ ଆମ ବସ୍ ତ ବାଲେଶ୍ୱରରେ ପହଞ୍ଚିବା ପାଇଁ 1:30 ପାଖାପାଖି ହେଇଥିଲା। ତାପରେ ଆମେ ଗୋଟେ କଟକ, ମାନେ ଯେଉଁ ଭୁବନେଶ୍ୱର ଲାଇନ୍ ବସ୍ ଗୋଟେ ପାଇଥିଲେ। ତ ଏବେ ନାଇଁ ଟାଇମ୍ 1:55, 2ଟା ପାଖାପାଖି ହେଲାଣି। ତ ଏବେ ବାଲେଶ୍ୱର ଷ୍ଟାଣ୍ଡରୁ ଜଷ୍ଟ ଛାଡ଼ିଲା ଏ ବସ୍ଟା। ଆଉ ମାନେ ଏଇଟା ମାନେ ୟା ପୂର୍ବଥର ଯେଉଁ ବସ୍ରେ ଆସିଥିଲେ ଆମେ ଭୁବନେଶ୍ୱରରୁ, ତାର ଏସି ଏତେ ଠିକ୍ଠାକ୍ କାମ କରୁନଥିଲା। ବାକି ଏ ବସ୍ର ଏସି ଠିକ୍ଠାକ୍ ଅଛି, ବଢ଼ିଆ ମାନେ ଥଣ୍ଡା ରଖୁଛି ବସ୍ ବି। ତାପରେ ତ ଦେଖାଯାଉ କେତେବେଳେ କ'ଣ ବସ୍ ପହଞ୍ଚିବ। ତ ଟିକେ ଘଣ୍ଟେ 2 ଘଣ୍ଟା ଏବେ ଶୋଇଯିବି ବୋଲି ଭାବୁଛି। ତ ଉଠିଲା ପରେ ଦେଖାହେବ। ଆଉ ତ ଶୋଇକି ଉଠିକି ଦେଖିଲା ବେଳକୁ ନାହିଁ ଟାଇମ୍ ଏବେ ହେଲାଣି 5ଟା ପାଖାପାଖି। ତ ବସ୍ ତ ଏବେ ମାନେ ହୁଏତ କଟକ ପହଞ୍ଚିବ ପହଞ୍ଚିବ ହେଉଛି, ମୁଁ ବି ଜାଣିନି ଠିକ୍ସେ। ତ ଶୋଇଥିଲି, ତ ଦେଖାଯାଉ କେତେବେଳେ କ'ଣ ଭୁବନେଶ୍ୱର ପହଞ୍ଚୁଛି। ତାପରେ ବାପା ବି ଟିକେ ଶୋଇଥିଲେ, ଜଷ୍ଟ ଉଠିଲେ ଏବେ। ତ ମାନେ ସମସ୍ତେ ପାଖାପାଖି ହିଁ ଶୋଇଛନ୍ତି, ମାନେ ମ୍ୟାକ୍ସିମମ୍ ବସ୍ରେ ତ ଆଉ କିଛି ଦେଖିବାର ନାହିଁ, ମାନେ ଯିଏ ଯାହା ସ୍କ୍ରିନ୍ ପକେଇଦେଲେ ସାଇଡ଼୍ରେ, ତାପରେ ଶୋଇଗଲେ। ତ ଦେଖାଯାଉ ଭୁବନେଶ୍ୱର କେତେବେଳେ କ'ଣ ପହଞ୍ଚୁଛି। ଆଉ ତ ବସ୍ ଏବେ କଟକ ନେଇ ପହଞ୍ଚିଗଲାଣି। କଟକ ପହଞ୍ଚିଲା, ବର୍ଷା ପୁରା ଷ୍ଟାର୍ଟ, ମାନେ ପୁରା ଢାଳୁଛି ଏତେ ଜୋରସେ, ବାହାରେ କିଛି ଟୋଟାଲି ଦେଖା ହିଁ ହେଉନାହିଁ, ମାନେ ଗ୍ଲାସ୍ ବାଟେ ଟୋଟାଲି କିଛି ଦେଖାଯାଉନାହିଁ, ଏତେ ଜୋରସେ ବର୍ଷା ଢାଳୁଛି। ତ ବାକି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଯେମିତିଆ ବର୍ଷା ନ ହଉ, ନହେଲେ ପୁଣି ମାନେ ଅଟୋ ଷ୍ଟାଣ୍ଡ ଯେଉଁ ଯିବା ପାଇଁ ପଡ଼ିବ, ସେଥିରେ ପୁଣି ନହେଲେ ଆମେ ଓଦା ହେଇଯିବା। ତ ବର୍ଷା ମାନେ ପହଞ୍ଚିବା ଯାଏ ଛାଡ଼ିଯାଉ, ମୋତେ ଯେତେ ଯାହା ଲାଗୁଛି ଛାଡ଼ିଯିବ ବୋଲି। ତ ଏବେ ନାଇଁ ଟାଇମ୍ ହେଲାଣି 6ଟା 6:30 ପାଖାପାଖି। ତାପରେ ଅନ୍ଧାର ବି ନାଇଁ ଟିକେ ଟିକେ ହେଇ ଆସିଲାଣି, ତ ସେଇ ମାନେ ସବୁ ଲାଇଟ୍ ଅଙ୍ଗା ଅନ୍ କରିଦେଇଛନ୍ତି। ତ ଆମେ ବି ନାଇଁ ଭୁବନେଶ୍ୱର ପାଖାପାଖି ଏବେ ହେଇ ଆସିଲୁଣି, ଆଉ 3-4 କିଲୋମିଟର ପାଖାପାଖି ବାକି ରହିଲା। ତାପରେ ବସ୍ରୁ ଓହ୍ଲେଇକି ଅଟୋ ନେଇକି ପୁଣି ଷ୍ଟେସନ୍ ଯାଇ ଯିବା। ତ ଏବେ ଆମେ ବସ୍ରୁ ଓହ୍ଲେଇ ସାରିକି ଅଟୋ ଗୋଟେ ଲାଇନ୍ ଅଟୋ ସେଇଠୁ ଆସୁଥିଲା, ତ ଅଟୋରେ ପଳେଇ ଆସିଛୁ ଷ୍ଟେସନ୍ ପାଇଁ। ତ ଜଷ୍ଟ ଆଉ ମାନେ 5-7 ମିନିଟ୍ ହେବ ବାହାରିଲେ। ଆହୁରି ଭାଇଙ୍କୁ ପଚାରୁଥିଲି ମୁଁ, ଭାଇ ଆଉ କେତେ ସମୟ ଲାଗିବ ଷ୍ଟେସନକୁ? ସେ କହିଲେ ଗୋଟେ ଦୁଇଟା ଲୋକଙ୍କୁ ଛାଡ଼ିକି ଯିବା ପାଇଁ ଯେହେତୁ ରାସ୍ତାରେ ଯିବେ, ତ ସେ ପାଇଁ କହିଲେ 15-20 ମିନିଟ୍ ଲେଟ୍ ହେବ। ତ ମୁଁ ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ଟ୍ରେନ୍ ତ ଆମର ରାତିରେ ଅଛି, ଏବେ ତ ମାନେ ଆହୁରି 3-4 ଘଣ୍ଟା ଆମ ହାତରେ ନାହିଁ ରହିଲାଣି। ତ ଷ୍ଟେସନ୍ ପହଞ୍ଚିଲା ପରେ ବାପା କହିଲେ ଖିଆପିଆ କରିଦେଇକି କାଳେ ଷ୍ଟେସନ୍ ଭିତରକୁ ଯିବା, ଆଉ ଆସିବାନି, ତ ରାତିକା ଖିଆପିଆ କାଳେ ବାହାରେ ଏଇଠି ହେବ। ତ ବାପା ତ ସେଇଠି ଆଗରେ ଗୋଟେ ହୋଟେଲରେ ମାନେ ଖାଉଛନ୍ତି ମାଛ ଭାତ। ବାକି ମୁଁ ତ ମାନେ ବାହାରକୁ ଆସିଲେ ମୋତେ ଜାଣନ୍ତି ଆପଣ, କମ୍ପଲସରି ମୋର ବିରିୟାନୀ। ତ ମୁଁ ଗୋଟେ ଭାଇଙ୍କୁ ଚିକେନ୍ ବିରିୟାନୀ କଥା କହିଛି, ତ ବନଉଛନ୍ତି ସିଏ, ମାନେ ରେଡ଼ି କରିକି ଦେଉଛନ୍ତି। ତ ଏବେ ନାଇଁ ମୋର ଚିକେନ୍ ବିରିୟାନୀ ବି ଆସିଗଲାଣି। ତ ଚାଲ ଫଟାଫଟ ଖାଇବା, ଟେଷ୍ଟ କେମିତିଆ କ'ଣ ହେଇଛି ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ବିରିୟାନୀ ଟେଷ୍ଟଟା ତ ମାନେ ବହୁତ ବଢ଼ିଆ ଥିଲା, ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଏବେ ଖିଆପିଆ ସାରିକି ବାପାଙ୍କ ପାଖକୁ ଆସିଛି। ବାପା ଏଇ ହୋଟେଲରେ ଖାଉଥିଲେ। ତ ଚାଲ ଯିବା ଏବେ ଷ୍ଟେସନକୁ ଯିବା। ଆଉ ତ ଷ୍ଟେସନରେ ପହଞ୍ଚିଲା ପରେ ବାପା ଟ୍ରେନ୍ ଦେଖିବା ପାଇଁ କହିଲେ। ମୁଁ ଦେଖୁଛି, ଟିକେ ୱେଟ୍ କର, ମାନେ ନେଟ୍ ଯେହେତୁ ଚାଲୁନଥିଲା। ତ ଟ୍ରେନ୍ ଏବେ ପହଞ୍ଚିଲା, ମାନେ ଖୋର୍ଦ୍ଧା ରୋଡ଼ ପହଞ୍ଚିବ, ପହଞ୍ଚି ନାହିଁ। ତାପରେ ଭୁବନେଶ୍ୱର 9:05, ମାନେ ଯେଉଁଟା ରାଇଟ୍ ଟାଇମ୍ ଦେଖାଉଛି। ତ ମାନେ ଦେଖାଯାଉ ମାନେ କେତେବେଳେ କ'ଣ ଭୁବନେଶ୍ୱର ଆସୁଛି। ବାକି ସୁରଟ ତ ମାନେ ଆମେ ଓହ୍ଲେଇବା କାଲି ଗୋଟେ ଦିନ ପୁରା ଟ୍ରେନ୍ରେ ବସିବା, ତା ପରଦିନ ରାତି 2:35ରେ ପହଞ୍ଚିବା ସୁରଟ। ତ ମାନେ ପୁରା 30 ଘଣ୍ଟା ପାଖାପାଖି ଜର୍ଣ୍ଣି ହେବାକୁ ଯାଉଛି। ମାନେ ଆଜି 8 ତାରିଖ, ଆମେ ଓହ୍ଲେଇବା 9 ତାରିଖ, ପୁରା ଦିନ ସାରା ବସିବା, 10 ତାରିଖ ଭୋର ଭୋର ରାତି 2ଟା 2:30 ବେଳେ ମାନେ ପହଞ୍ଚିବା ସୁରଟରେ। ତ ଛାଡ଼ ଯାହା ବି, ଏବେ ଷ୍ଟେସନରେ ତ ଆମେ ୱେଟ୍ କରୁଛେ ଟ୍ରେନ୍ ଅପେକ୍ଷାରେ। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି। ଆଉ ତ ଫାଇନାଲି ଏବେ ନାହିଁ ଆମ ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ତାପରେ ବର୍ଷା ବି ଟିକେ ଟିକେ ପକାଉଥିଲା। ତ ଏବେ ଆମର ମାନେ ବଗି ନମ୍ବର ଯେଉଁଠି ଲାଗିବ, ସେଇ ହିସାବରେ ଆମେ ବ୍ୟାଗ୍ ନେଇକି ଯାଉଛେ। ତ ଆମ ବଗି ନମ୍ବର ଆମେ ଯେଉଁଠୁ ବସିଥିଲେ ସେଇଠୁ ଆଉ ଟିକେ ଆଗରେ ଥିଲା ମାନେ ଆମର, ସେ ପାଇଁ ସେଇଠିକି ଯିବା, ୱେଟ୍ କରିବା। ତାପରେ ଟ୍ରେନ୍ ତ ଆଉ 2-4 ମିନିଟ୍ ଭିତରେ ଆସିଯିବ ନାହିଁ, ଆନାଉନ୍ସ ହେଇସାରିଲାଣି। ତ ଏବେ ଆମର ଫାଇନାଲି ଟ୍ରେନ୍ ଆସିଯାଇଛି।
ତ ଫଟାଫଟ ଯିବା। ବାପାଙ୍କ ମାନେ ବାପାଙ୍କର ମୋର ବଗି ଦୁଇଟା ଅଲଗା ଅଲଗା ଅଛି। ମୋର D4ରେ ଅଛି, ବାପାଙ୍କର D6ରେ ଅଛି। ତ ଏବେ ନାଇଁ ଟ୍ରେନ୍କୁ ବି ଆମେ ଉଠି ଆସିଲୁଣି। ତ ବାପାଙ୍କ ସିଟ୍ ପାଖରେ ସବୁ ଜିନିଷପତ୍ର ରଖି ଦେଇଛି ମୁଁ। ତାପରେ ଏବେ ଯିବା। ମାନେ ମୋ ବଗି ଅଛି ଦୁଇଟା ବଗି ପରେ, ମାନେ ବାପାଙ୍କର D4, ମୋର ତାପରେ D5, ତାପରେ ମୋର D6ରେ। ତ ସେ ପାଇଁ D6କୁ ଯିବା। ଆଉ ଏବେ ମୁଁ D6ରେ ଆସିକି ପହଞ୍ଚିଯାଇଛି। ତାପରେ ଯାହା ହଉ, ମାନେ ମୋର ଗୋଟେ ତଳ ସିଟ୍ ପାଇଛି, ନହେଲେ ମଝି ନହେଲେ ଉପର ହେଇଥିଲେ ବହୁତ ଅଡ଼ୁଆ ହେଇଥାନ୍ତା ଶୋଇବା ପାଇଁ। ମାନେ ଯାହା ମାନେ ଏଇଥର ଗୋଟେ ଯାହା ମୋ ସାଙ୍ଗରେ ଭଲ ହେଇଛି, ବାପାଙ୍କର ବି ତଳ ସିଟ୍ ପଡ଼ିଛି, ମୋର ବି ତଳ ସିଟ୍ ପଡ଼ିଛି। ମୁଁ ଆସିକି ବ୍ୟାଗ୍ଟା ରଖିଦେଇଥିଲି ଆଗେ। ତ ଚାଲ ଏବେ ମାନେ ବସିବା, ଆଉ କ'ଣ କରିବା? ଏବେ ତ ରାତି ଜଷ୍ଟ 9:30 ପାଖାପାଖି ହେଲା। ତ ମାନେ ଶୋଇବା ପାଇଁ ଯାହାହେଲେ ବି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଟ୍ରେନରେ ବି ତ ମୋତେ ସେମିତିଆ ସେତେ ଭଲ ନିଦ ହୁଏନି। ତ ଘଣ୍ଟା ଦେଢ଼ ଘଣ୍ଟା ପୁରା ବସିଲା ପରେ ଏବେ ମାନେ ବସି ବସିକିନା ଥକା ଲାଗିଲାଣି। ତ ଏବେ ମାନେ ଜୁତା ଫୁତା ଖୋଲିକି ମୁଁ ସାଇଡ଼୍ କରିଦେଉଛି। ତାପରେ ମାନେ ଟାଇମ୍ ବି ଏବେ ହେଲାଣି 10ଟା 47, ମାନେ 11ଟା ପାଖାପାଖି ହେଲାଣି। ମୁଁ ମାନେ ତାପରେ ସିଟ୍ରେ ବି ମୋର ବେଡ଼ସିଟ୍ ଟଙ୍କା ମେଲିକି ପୁରା ଭଲସେ ସଫାସଫି କରିଦେଇଛି ଶୋଇବା ପାଇଁ। ତାପରେ ବେଗ୍ଟା ବି ମୁଁ ଭାବୁଛି ମୁଣ୍ଡ ପାଖରେ ରଖିଦେବି, ତାପରେ ଶୋଇଯିବି। ତ ବେଡ଼ସିଟ୍ ବି ଗୋଟେ ଅଛି, ମାନେ ଘୋଡ଼ିକି ଶୋଇତେ ପଡ଼ିବ। ଶୀତ ବି ଲାଗୁଛି, ମାନେ ରାତି ହେଲା ବେଳକୁ ଶୀତ ଲାଗୁଛି, ବାକି ଦିନରେ ଗରମ ହୁଏ, ବାକି ରାତି ହେଲା ବେଳକୁ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଚାଲ ଶୋଇବା। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ତ କାଲିକା ବ୍ଲଗ୍ଟା ବି ମାନେ ବହୁତ ବଢ଼ିଆ ହେବା ପାଇଁ ଯାଉଛି, ତ ନିଶ୍ଚୟ ଭାବରେ ଦେଖିବେ, ଜମା ବି ଭୁଲିବେନି।